ଆଦମପୁର ଏୟାରବେସ୍ରୁ ମୋଦିଙ୍କ ଚେତାବନୀ। ଆତଙ୍କବାଦ ବିରୋଧରେ ଭାରତ ଟାଣିଲା ଲକ୍ଷ୍ମଣ ରେଖା। ଭାରତ ଆତଙ୍କବାଦ ବିରୋଧରେ ପାକିସ୍ତାନକୁ ଏକ ସ୍ପଷ୍ଟ ଚେତାବନୀ ଦେଇଛି। ପଞ୍ଜାବର ଆଦମପୁର ଏୟାରବେସ୍ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଆତଙ୍କବାଦର ମୂଳ ଛେଦନ କରିବ। ଏ ଅବସରରେ ପ୍ରଧାନମନ୍ତ୍ରୀ ଅପରେସନ ସିନ୍ଦୁର ସଫଳତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ଯାହା ଆତଙ୍କବାଦ ବିରୋଧରେ ଭାରତର ନୂଆ ନୀତିକୁ ପ୍ରତିଫଳିତ କରେ।
वर्तमान के साथ ही देश की आने वाली पीढ़ियों की और उनके लिए भी नई प्रेरणा बन गए। नेवी और आर्मी के सभी जाबाजों, बीएसएफ के अपने शूरवीरों को सैल्यूट करता हूं।
ମୋଦି କହିଛନ୍ତି, ଆମେ ଆତଙ୍କବାଦୀଙ୍କୁ ପାକିସ୍ତାନର କୌଣସି ସ୍ଥାନରେ ନିରାପଦ ଅନୁଭବ କରିବାକୁ ଦେବୁ ନାହିଁ। ଯେଉଁମାନେ ଆମ ଭଉଣୀ ଓ ଝିଅଙ୍କର ସିନ୍ଦୁର ଛଡ଼ାଇଛନ୍ତି, ଆମେ ସେମାନଙ୍କର ଘରେ ପଶି ଆକ୍ରମଣ କରିଛୁ। ଯଦି ଆତଙ୍କବାଦ ଗତିବିଧି ଜାରି ରହେ, ତେବେ ଭାରତ ମୁହଁତୋଡ଼ ଜବାବ ଦେବ। କୌଣସି ପରମାଣୁ ବ୍ଲାକମେଲିଂ ଭାରତ ସହିବ ନାହିଁ। ଆମେ ଆତଙ୍କବାଦୀ ଜାଗାଗୁଡ଼ିକୁ ନିଶ୍ଚିତ ଭାବରେ ଧ୍ୱଂସ କରିବୁ। ଆମ ସୈନିକମାନେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡା ଏବଂ 11ଟି ଏୟାରବେସ୍କୁ ଧ୍ୱଂସ କରିଛନ୍ତି। ମୋଦି ଆହୁରି କହିଛନ୍ତି ଯେ ପାକିସ୍ତାନ ସହିତ ଯେକୌଣସି ଆଲୋଚନା କେବଳ ପାକିସ୍ତାନ ଅଧିକୃତ କାଶ୍ମୀର, ପିଓକେ ଏବଂ ଆତଙ୍କବାଦ ଉପରେ ହିଁ ହେବ। ପ୍ରଧାନମନ୍ତ୍ରୀ ମୋଦି ଭାରତରେ ନିର୍ମିତ ଅସ୍ତ୍ରଶସ୍ତ୍ରର ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତୀୟ ସେନା, ବାୟୁସେନା ଓ ନୌସେନା ପାକିସ୍ତାନୀ ସେନାକୁ ପରାସ୍ତ କରିଛନ୍ତି, ଯାହା ଉପରେ ଏହି ଆତଙ୍କବାଦୀମାନେ ଭରସା କରୁଥିଲେ।
भारत माता की!
Bureau report, Kanak news.
माता की!